ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ଗୋଟେ ସୁଯୋଗ ଆସୁଛି, ଯେଉଁଟାକି ଓଡ଼ିଶାରେ ଥିବା ପ୍ରତ୍ୟେକ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ କେତେ ଡ୍ରାଇଭର ପଦବୀ, ଯେଉଁଟାକି ହେଲା 300ଟି ପଦବୀ ଭ୍ୟାକେନ୍ସି ଅଛି। ଯଦି କଥା ହେବା ୟୁଆର୍ ପାଇଁ, ଦେଖନ୍ତୁ 165ଟି, ଏସ୍ ସି ପାଇଁ ହେଉଛି 67ଟି, ଏସ୍ ଟି ପାଇଁ 18ଟି, ଓ ବି ସି ପାଇଁ 30ଟି, ଓ ବି ସି ବି ପାଇଁ 21ଟି ପଦବୀ ଏବଂ ପି ଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ପାଇଁ କୌଣସି ବି ଏଠି ପଦବୀର ଭ୍ୟାକେନ୍ସି ନାହିଁ। ତାପରେ ଦେଖନ୍ତୁ, ବର୍ତ୍ତମାନ କଥା ହେବା ଆପଣଙ୍କର ସାଲାରୀ କେତେ ଅଛି। ତ ସାଲାରୀ ଦେଖନ୍ତୁ, କଥା ହେଲି 22,700 ଟଙ୍କା, ବହୁତ ବଢ଼ିଆ ସାଲାରୀ ଅଛି ମନ୍ଥଲି ବେସିକ୍ରେ। ଦେନ୍ ଆପଣ ଯେତେ ଦିନ ପର୍ଯ୍ୟନ୍ତ କାମ କରି କରିକି ଯିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଆଗକୁ ଆଗକୁ ବଢ଼ି ବଢ଼ିକି ମଧ୍ୟ ଚାଲିବ। ତାପରେ ଦେଖନ୍ତୁ, କଥା ହେବା ଏହାର କ୍ୱାଲିଫିକେସନ୍ କ'ଣ। ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଅଷ୍ଟମ କ୍ଲାସ୍ ପାଠ ପଢ଼ିଥିବା ଦରକାର, ତାହେଲେ ଏହାକୁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, must pass be driving licence ପାଖରେ ନିହାତି ଭାବରେ ଥିବା ଦରକାର ଡ୍ରାଇଭିଂ ଲାଇସେନ୍ସ। ତାପରେ ଦେଖନ୍ତୁ, ଏହାର experience in driver for last 5 year, 5 ବର୍ଷର ଏକ୍ସପିରିଏନ୍ସ ଥିବା କଥା ଡ୍ରାଇଭିଂ ବିଷୟରେ, ତାହେଲେ ଏହାକୁ ସେମାନେ ଆପ୍ଲାଏ କରିବେ। ତ ତାପରେ ଦେଖନ୍ତୁ, knowledge repair of vehicle and practical experience driving vehicle 2 year, ଠିକ୍ ଅଛି। ତାମାନେ ହେଉଛି କି ଆପଣ ଯଦି କୌଣସି ଜାଗାରେ ଯାଉଥିବେ, ଯଦି ଆପଣଙ୍କର ଗାଡ଼ି ପଙ୍କଚର୍ ହୋଇଯାଏ ଡ୍ରାଇଭ୍ ମାନେ ଗାଡ଼ିର, ତାହେଲେ ବାଇକ୍ରୁ ବା କୌଣସି ଚକାକୁ ଆପଣ ରିପେୟାର କରିପାରୁଥିବା ଦରକାର। ତା ବିଷୟରେ 2 ବର୍ଷ ବି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଏହାକୁ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ କଥା ହେବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ହେଇଗଲେ ମୋର୍ ଦେନ୍ 40 ବର୍ଷର ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯେଉଁମାନଙ୍କୁ ଅଲରେଡ଼ି 1/1/2020 ସୁଦ୍ଧା 40 କମ୍ପ୍ଲିଟ୍ ହୋଇଯାଇଛି। ତ 20ରୁ 40 ବର୍ଷର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, କଥା ହେବା ଏହାକୁ ପେମେଣ୍ଟ କେତେ ଦେବେ। 160 ଟଙ୍କା ଆପଣଙ୍କୁ ଫି ଦେବାକୁ ପଡ଼ିବ, ଯେଉଁଟାକି ଜିଆର୍ପିଏସ୍ ମାଧ୍ୟମରେ। ତ ଏଇଟା କେବଳ ଜେନେରାଲ ପିଲାଙ୍କ ପାଇଁ ଲାଗୁଛି ଫିଜ୍, ଏସ୍ ସି, ଏସ୍ ଟି ଏବଂ ଓବିସିଙ୍କ ପାଇଁ କୌଣସି ବି ଏଠି ଫିଜ୍ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି କି money order, cheque, bank draft, cash, ଏଠିରେ ଆପଣଙ୍କୁ ଏଠି କୌଣସି ବି ମନି ଏକ୍ସପେକ୍ଟ କରାଯିବ ନାହିଁ। ତ ଯଦି ଆପଣ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଅଫିସିଆଲ୍ ୱେବସାଇଟ୍କୁ ଥରଟେ ଭିଜିଟ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଜାଣିନିଅନ୍ତୁ, କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଇଦେବି ଏବଂ ଏହାର PDF ମଧ୍ୟ ଦେଇଦେବି। ଆପଣ ତାକୁ ସମ୍ପୂର୍ଣ୍ଣ ରୂପେ ପଢ଼ି ନିଅନ୍ତୁ ଥରଟେ, ନିଶ୍ଚିତ ଭାବରେ ଯାଆନ୍ତୁ। ଓକେ, ତ ବନ୍ଧୁଗଣ, ତାପରେ ଦେଖିବା ଆପଣଙ୍କର ଅନଲାଇନ୍ ଡେଟ୍ କେତେରୁ କେତେ ରଖାଯାଇଛି। ତ ଅନଲାଇନ୍ ଡେଟ୍ ଅଲରେଡ଼ି ଦେଖନ୍ତୁ 20/2/2020ରେ ଷ୍ଟାର୍ଟ ହେଇଯିବ। ଦେନ୍ ଦେଖନ୍ତୁ, ମାର୍ଚ୍ଚ 4 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ରଖାଯାଇଛି। ତ ତାପରେ ଦେଖନ୍ତୁ, କିଭଳି ଭାବରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେବେ। ତ ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ଦେଖନ୍ତୁ, ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି 85 ମାର୍କ ପାଇଁ ରହୁଛି। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ, ଯେଉଁଟାକି 15 ମାର୍କ ରହୁଛି। ତ ଟୋଟାଲ୍ ହିସାବ କଲେ ଆପଣଙ୍କୁ 100 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଏ 100 ମାର୍କ ଆପଣଙ୍କର କେତେ ଘଣ୍ଟା ସମୟ ଧରିକି ହେବ, ଏଇଟା କୌଣସି ନାହିଁ। ଆପଣ ଯେତେ ସମୟ ଧରି ମଧ୍ୟ କରିପାରିବେ, କିନ୍ତୁ କେବଳ ଆପଣଙ୍କ ପାଖରେ ଠିକ୍ ସେମିତି ନଲେଜ୍ ଥିବା ଦରକାର। ତାହେଲେ ଏଟାକୁ ନିହାତି ଭାବରେ ଥରଟିଏ ଆବେଦନ କରନ୍ତୁ, ଯାହା ପାଖରେ ଡ୍ରାଇଭିଂର ଲାଇସେନ୍ସ ଅଛି। ତ ବନ୍ଧୁଗଣ, ଆଜିର ଜବ୍ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ହେଉ କିମ୍ବା ଯେକୌଣସି ଜବ୍ ହେଉ, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ନମସ୍କାର।